ମନ୍ଦାରୀ ଗ୍ରାମର ଗଜେନ୍ଦ୍ର ପାଢ଼ୀ ଓ ତାଙ୍କ ପଡ଼ୋଶୀଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ଜମିବାଡ଼ି ବିବାଦ ଲାଗି ରହିଥିବା ବେଳେ ଆଜି ଗଜେନ୍ଦ୍ର ଏକା ଚାଲି ଯାଉଥିବା ସମୟରେ ତାଙ୍କୁ ଅତର୍କିତ ଭାବେ ସଂଘବଦ୍ଧ ହୋଇ ଭୁଜାଲିରେ ଆକ୍ରମଣ କରିଛନ୍ତି ତାଙ୍କ ବିରୋଧୀ ସୁବାସ ମହାପାତ୍ର ଓ ସାନ ଭାଇ ସନିଆ, ଯାହାଫଳରେ ଘଟଣାସ୍ଥଳରେ ଗଜେନ୍ଦ୍ର ପାଢ଼ୀ ଗୁରୁତର ଭାବେ ଆହତ ହୋଇ ପ୍ରଥମେ ବାସୁଦେବପୁର, ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି। ଏହି ଘଟଣା ନେଇ ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଜଣଙ୍କୁ ଗିରଫ କରି ଛାଡ଼ି ଦେଇଥିବା ବେଳେ ଅନ୍ୟ 8 ଜଣ ଖୁଲମଖୁଲା ବୁଲୁଛନ୍ତି। ତେବେ ଏହି ଘଟଣା ନେଇ ପ୍ରତିକ୍ରିୟା ରଖିଲେ ପୁଅ ହରିହର ପାଢ଼ୀ ଓ ପୁତୁରା ବିକ୍ରମ ପାଢ଼ୀ, ଯେ ଆମ୍ଭକୁ ନ୍ୟାୟ ଦରକାର ଓ 9 ଜଣଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଉଚିତ।
ସେଇ ଜମିବାଡ଼ି ଝଗଡ଼ା। ଆଉ ବାପା ରାସ୍ତାରେ ଯାଉଥିଲେ, ସେ ଜଣେ ଆମର ଯିଏ ବିରୋଧୀ ତାଙ୍କ ସାନ ପୁଅ ପଛ ଆଡ଼ୁ ଭୁଜାଲି ଧରିକି ତାଙ୍କ ମୁଣ୍ଡକୁ ଆଣିକି ଆକ୍ରମଣ କରିଛନ୍ତି। ଆଉ ସେଇଥିରେ ମାନେ ବାପା ରକ୍ତାକ୍ତ ହେଇ ପଡ଼ିଛନ୍ତି ରାସ୍ତାରେ, ମାନେ ବେହୋସ କରିଦେଇଛନ୍ତି ମାରିକି। ଆଉ ଆମେ ଗଲାବେଳକୁ ବାପାଙ୍କୁ ଆଣିକି ପାଣି ଛିଞ୍ଚିକି ଆଣିକି ମେଡ଼ିକାଲ ଆଣି ପହଞ୍ଚେଇଲୁ। ଆଉ ବାପାଙ୍କୁ ଦେଖିଲା ବେଳକୁ ସେ ଡାକ୍ତର ତାଙ୍କୁ ସେ ପଠେଇଦେଲେ, କହିଲେ ଭଦ୍ରକ ନେଇଯାଅ, ଏଠି ଆମେ କରିପାରିବୁ ନାହିଁ, ମାନେ ସିରିୟସ୍ କରିଦେଇଛନ୍ତି ମାରିକି। ହଁ, ଦୀର୍ଘ ହବ 12 ବର୍ଷ, 12-15 ବର୍ଷ ଆଜ୍ଞା। ସେ ଆମେ ସେଠି 8-10 ଜଣ ତାଙ୍କୁ ଘେରିକି ମାରିଛନ୍ତି, ଆଉ ଜଣେ ଭୁଜାଲିରେ ଧରିକି ମାରିଛି। ଭୁଜାଲିରେ ଯିଏ ମାରିଛି, ଫାଷ୍ଟ ମାରିଛି ଯିଏ, ସିଏ ହେଉଛି ସୁବାସ ମହାପାତ୍ର ଆଉ ତା ଭାଇ ସନ୍ୟା, ସିଏ 2 ଜଣ ମିଶିକି ମାରିଛନ୍ତି। ଆଉ ସେ 2 ଜଣ ଯେଉଁ ମାରିଛନ୍ତି, ଜଣେ ଏଥିରେ ସାନ ଭାଇ ମିଳିଛି, ସେ ଏଥିରେ ଜେଲରେ ଅଛି। ଆଉ ବଡ଼ ଭାଇ ଯେ ସେ ଏଇଖିଣା ତା ବାପାକୁ ଧରିକି ମିଛ ଅଭିନୟ କରିକି ଆସିକି ହସ୍ପିଟାଲରେ ପଡ଼ିଛି।
କିଛି ପୂର୍ବ ଶତ୍ରୁତା ନେଇକି କକା ଆସୁଥିଲେ ଆମ ଘରୁ ଚାଲି ଚାଲିକା, ତାଙ୍କୁ ପଛଠୁ ଆସିକି ସରୋଜ ମହାପାତ୍ର, ତା ପୁଅ ହେଉଛି ସୁବାସ ମହାପାତ୍ର, ତା ପୁଅ ସନ୍ୟା ମହାପାତ୍ର ଆସିକି ପଛଆଡ଼ୁ କକାଙ୍କୁ ପିଟି ଦେଲେ। ଅଭିଯୋଗ ଦିଆହେଇଛି ବାସୁଦେବପୁର ଥାନାରେ, ଆମେ ଅଭିଯୋଗ ଦେଇଛୁ। ପୁଲିସ କାର୍ଯ୍ୟାନୁଷ୍ଠାନ କିଛି ନେଇନି, ଏପର୍ଯ୍ୟନ୍ତ କିଛି ନେଇନି। ଜଣକୁ କେବଳ ହେଉଛି ନେଇକି ରଖିଛନ୍ତି। ଆମେ ଯେଉଁ 7-8 ଜଣ ପିଟିଛନ୍ତି ୟାକୁ, ଆମେ ନାଁ ଦେଇ 7 ଜଣଙ୍କର, ସେ କେହି ଆସିନା, ମାନେ ଆସିନାହାନ୍ତି, କେବଳ ଜଣେ ଆସିଲେ।
ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।